ଉନ୍ମତ୍ତ ଯୁବକ ଙ୍କ ମରଣାନ୍ତକ ଆକ୍ରମଣ ରେ ଆଈ ମୃତ ଓ ମାମୁଁ ମାଇଁ ଆହତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ସୋସୋ ଥାନା ସରଳାପୋଷି ଗାଁରେ ଅଭି ମୁଣ୍ଡା ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ନିଜ ବୁଢ଼ୀ ଆଈ ମା ଆଈ ମିନି ମୁଣ୍ଡାଙ୍କ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିବା ପରେ ନିଜ ସମ୍ପର୍କୀୟ ମାମୁଁ ମାଇଁଙ୍କୁ ଆକ୍ରମଣ କରିଥିଲା। ମାମୁଁ ମାଇଁ ଆହତ ହୋଇଥିବା ବେଳେ ଆଈଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବରରୁ ଜଣାଯାଏ କି ଡାହାଣୀ ସନ୍ଦେହରେ ଅଭି ମୁଣ୍ଡା ନିଶାଗ୍ରସ୍ତ ଅବସ୍ଥାରେ ନିଜର ସମ୍ପର୍କୀୟ ମାମୁଁ ମାଇଁଙ୍କୁ ସନ୍ଦେହ କରି ଏକ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଆଈ ମିନି ମୁଣ୍ଡା ପୁଅ ବୋହୂଙ୍କୁ ବଞ୍ଚାଇବାକୁ ଯାଇ ନିଶାସକ୍ତ ଅଭି ମୁଣ୍ଡାଙ୍କ ଠେଙ୍ଗାରେ ମୃତ୍ୟୁବରଣ କରିଥିବା ବେଳେ ଗ୍ରାମବାସୀମାନେ ଖବର ପାଇ ଅଭି ମୁଣ୍ଡାଙ୍କ ମାମୁଁ ଓ ମାଇଁଙ୍କୁ ଉଦ୍ଧାର କରିବା ସହିତ ସୋସୋ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋସୋ ପୋଲିସ ପହଞ୍ଚି ଅଭି ମୁଣ୍ଡାଙ୍କୁ ଗିରଫ କରିବା ସହିତ ମିନି ମୁଣ୍ଡାଙ୍କ ମୃତଦେହକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସୋସୋ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।